ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୟାହାଟରେ ଥିବା କରତକଳରେ ଏସିଏଫ୍ ବିଷ୍ଣୁଚରଣ ବେହେରାଙ୍କ ନେତୃତ୍ୱରେ ଆଜି ଭିଜିଲାନ୍ସର ଚଢ଼ାଉ ହୋଇଛି। ସୂଚନା ମୁତାବକ, ଏହି କରତକଳଟି ଅସ୍ତରଙ୍ଗ ରେଞ୍ଜ ଅଞ୍ଚଳରେ ଯାଉଅଛି। ଏହି ଚଢ଼ାଉରେ ପୁରୀ ଏସିଏଫ୍ର ଅମରେଶ ପ୍ରଧାନ, ଅସ୍ତରଙ୍ଗ ରେଞ୍ଜର ହିମନ ନାୟକ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ନିଆଳିର ବିନିଶପୁର ଓ ପୁରୀ ଜିଲ୍ଲା ଗୋପ ନୟାହାଟରେ ବନ ବିଭାଗର ଭିଜିଲାନ୍ସ ମିଳିତ ଚଢ଼ାଉ ବେଳେ ଦୁଇଟି ଟ୍ରାକ୍ଟର ସହ କରତକଳର ବହୁ ଯନ୍ତ୍ରାଂଶ ଜବତ କରାଯାଇଛି।
ବିଷ୍ଣୁଚରଣ ବେହେରା।
ଆଜ୍ଞା ସାର୍, କ'ଣ କହିବେ, ଆଜି ବର୍ତ୍ତମାନ ପୁରୀ ଜିଲ୍ଲାର ଯେଉଁ ରହିଥିଲା ନୟାହାଟ ଏବଂ ଆପଣ ନିଆଳିର ଯେଉଁ ରହିଛି ବିନିଶପୁର, ଏଇ ଦୁଇଟି ଜାଗାରେ ଆପଣ ବର୍ତ୍ତମାନ ଅତର୍କିତ ଚଢ଼ଉ ଜାରି ରହିଛି ବନ ବିଭାଗ ପକ୍ଷରୁ। କ'ଣ କ'ଣ ସବୁ ସିଜ୍ ହେଇଛି, ଏଇ ଯେଉଁ କାହିଁକି ଏସବୁ ସିଜ୍ କରାଯାଉଛି ସାର୍, କ'ଣ କହିବେ?
ଆମର ଦୁଇଟି ଜାଗାରେ ସିଜ୍ ବର୍ତ୍ତମାନ ହେଉଛି ଇଲିଗାଲ ସମିଲ୍। ସେଟା ଗୋଟେ ନୟାହାଟ ବଜାର ଉପରେ ଗୋଟେ ହେଲା, ଏଇଟା ଅସ୍ତରଙ୍ଗ ରେଞ୍ଜରେ, ଏବଂ ବିନିତପୁର ହେଲା ଫୁଲନଖରା ରେଞ୍ଜ, ଆମର ସିଟି ଫରେଷ୍ଟ ଡିଭିଜନ ଅଣ୍ଡରରେ। ଦୁଇଟା ଯାକ ଫରେଷ୍ଟ ଡିଭିଜନରେ ଆମେ ଦୁଇଟା ସମିଲ୍ ସିଜ୍ କରିଛୁ। ଏଥିରେ ସମସ୍ତ ଯନ୍ତ୍ରାଂଶ ସିଜ୍ ହେଇଛି। 40.20 ସିଏଫ୍ଟିର କାଠ ମଧ୍ୟ ସିଜ୍ ହେଇଛି। ଦୁଇଟା ଟ୍ରାକ୍ଟର ସିଜ୍ ହେଇଛି। ଟୋଟାଲ ସିଜର ଆମର ଅନୁମାନ କରୁଛୁ 26,20,000 ଟଙ୍କା ହେବ ବୋଲି। ଏଇ ଯେଉଁ ସମିଲ୍ ଆମେ ସିଜ୍ କରୁଛୁ, ଏଟା ୟା ପୂର୍ବରୁ କେବେ ହେଲେ ସିଜ୍ ହେଇନଥିଲା, ଏଟା ପ୍ରଥମ କରି ସିଜ୍ ହେଉଛି। କିନ୍ତୁ ଆମେ ଦେଖୁଛୁ ଆକ୍ଚୁଆଲି ଅନେକ ଜାଗାରେ ସିଜ୍ ହେଇଥିବା ଯେଉଁ ସମିଲ୍ ଗୁଡ଼ା ମଧ୍ୟ ପୁନର୍ବାର ପୁଣି ବସେଇ ପକାଉଛନ୍ତି। ତାକୁ କେମିତି ଦମନ କରାଯିବ, ତାକୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେଇଥିବ, ତାପରେ ତର୍ଜମା ଚାଲିଛି। ହେଉଛନ୍ତି ସେମାନେ ଏବେ ଗିରଫ କରିବା ପାଇଁ ଯୋଜନା ଚାଲିଛି। ସମିଲ୍ ସହ ପିଟା ତାଙ୍କୁ ଗିରଫ କରିବା ପାଇଁ ଯୋଜନା ଏବେ କରାଯାଉଛି। କିଛି ମଧ୍ୟ ଗିରଫ ହେଇକି ୟା ପୂର୍ବରୁ ଯାଇଛନ୍ତି, ଆଉ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଗିରଫ କରିବାର ଯୋଜନା ମଧ୍ୟ କରାଯାଉ। ୟା ପରେ ଆମେ ଚେଷ୍ଟା କରିବୁ, ତାଙ୍କୁ ଡିଏଫ୍ଓ ମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛୁ ଯେ ତାଙ୍କୁ ଯେଉଁ ସବସିକ୍ୱେଣ୍ଟ ଆକ୍ସନରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ କରିବା ପାଇଁ।
ତାଙ୍କ ନାଁ ନିଶ୍ଚିତ ରୂପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚୟ। ନିଶ୍ଚୟ।
ସାବାଡ଼ ହେବେ କାଠ ମାଫିଆ?
ହଁ, ଚେଷ୍ଟା କରାଯାଉଛି।
ଏହା ପରେ ପରେ କଟକର ନିଆଳି ବ୍ଲକ ଅନ୍ତର୍ଗତ ବିନିଶପୁର ଅଞ୍ଚଳର ଅନ୍ୟ ଏକ କରତକଳ ଉପରେ ଭିଜିଲାନ୍ସ ଚଢ଼ାଉ କରାଯାଇ ଯନ୍ତ୍ରାଂଶ ଜବତ କରାଯାଇଛି। ଏହି ଦୁଇଟି ଯାକ କରତକଳର ଜବତ ଜିନିଷର ଆକଳନ ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଏସିଏଫ୍ ବିଷ୍ଣୁଚରଣ ବେହେରା। କଟକପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।